ଚେକିଂ ବେଳେ ପୋଲିସକୁ ଚାପିଦେଲା ଟ୍ରକ ଡ୍ରାଇଭର। ପାଟ୍ରୋଲିଂ କରୁ କରୁ ପାଲଟିଗଲେ ଶବ। ଡ୍ୟୁଟି କରୁଥିବା ସମୟରେ ଚଢ଼ାଇ ଦେଲେ ଗାଡ଼ି। ମହଙ୍ଗା ପଡ଼ିଗଲା ପାଟ୍ରୋଲିଂ। କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ପରିବାର। ସକାଳୁ ସକାଳୁ ଡ୍ୟୁଟିକୁ ବାହାରି ଯାଇଥିବା ଲୋକଟି ଯଦି ଶବ ହୋଇ ଘରକୁ ଫେରେ, ତାହେଲେ କାହାର ଦେହ ବା ସହିବ? ନିଜର କର୍ତ୍ତବ୍ୟ କରିବା ମହଙ୍ଗା ପଡ଼ିଯିବ ବୋଲି କିଏ ଜାଣିଥିଲା? ଏହା କ'ଣ ଗୋଟେ ପୋଲିସ ଅଫିସରର ଜୀବନ? ନିଜର କର୍ତ୍ତବ୍ୟ କରୁ କରୁ ଚାଲିଯାଇଛି ଜୀବନ।
3:30 ଟାଇମ୍ ହେବ, ସେଠି ଗାଡ଼ି ରୋଡ଼ ଉପରେ ଜାମ୍ ହେଇଥିଲା, କ୍ଲିୟର କରିକି 3:30 ଖଣ୍ଡ ଟାଇମ୍ରେ ଗାଡ଼ି ଏପଟକୁ ଆସୁଥିଲୁ। ରୋଡ଼ କରରେ ଗାଡ଼ି ଥିଲା। ଗାଡ଼ି ପାଖକୁ ମୁଁ ଆସିକି ପହଞ୍ଚି, ସାର୍ ଆସୁଛନ୍ତି। ସିଆଡ଼ୁ ଆସିଲା ଗୋଟେ ଆନ୍ଧ୍ରା ଟ୍ରକ୍। ସେ ଡାଇଭର୍ସନରେ ବାଙ୍କିକି ନ ଯାଇକି ସିଧା ସେ ନେଇକି ଗେଟିକାଣ୍ଡି ସେ ଯେଉଁ ସାର୍ଙ୍କୁ ନେଇକି ଚାପିଦେଲା ସେ ଗେଟିକାଣ୍ଡି ଦେହରେ। ଆଉ ସାଥେ ସାଥେ ଆମେ ଲୋକ ଗୋଟେ ବୋଲେରୋ ଛିଡ଼ା ହେଲା, ସେ ପବ୍ଲିକ୍ ସହ ଆମେ ସେ ଗେଟିକାଣ୍ଡିରେ ଖୋଲିକି ଆଣିକି ସାର୍ଙ୍କୁ ନେଇକି ମେଡ଼ିକାଲ ଗଲୁ। ସେ ଗାଡ଼ିକି ବି ଅଟକ ରଖିଛୁ, ଯେଉଁ ଆନ୍ଧ୍ରା ଗାଡ଼ିକି।
ସମୟ ପ୍ରାୟ 3:30 ହେବ। ନ୍ୟାସନାଲ ହାଇୱେରେ ପାଟ୍ରୋଲିଂ ଡ୍ୟୁଟି କରୁଥାନ୍ତି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର 40 ବର୍ଷୀୟ ସୁଜିତ ପାଣ୍ଡବ। ଅଚାନକ ଏକ ଆନ୍ଧ୍ର ହାଇୱା ପଶି ଆସିଥିଲା, ଆଉ ସେହି ଗାଡ଼ିକୁ ଅଟକାଇବାରୁ ଡ୍ରାଇଭର ସିଧା ସୁଜିତଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭଦ୍ରକ, ପରେ ଯାଜପୁର ଓ ଯାଜପୁରରୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ପୋଲିସ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରିଛି। ଯାଜପୁରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।